ହଁ, ସରସା ମନ୍ଦିରଟେ ହେଇଛି ହେ। ହେଲେ ଉପରେ କ'ଣ ଭାରତ ମାନଚିତ୍ର ଓ ତା ଭିତରେ ଭାରତ ମାତାଙ୍କ ମୂର୍ତ୍ତି ହେଇଛି। ଆମ ଜାତୀୟ ପତାକା ବି ଉଡ଼ୁଛି। ହଁ, ଚାଲିଲ ଭିତରକୁ ଟିକେ ଚାଲିଲ, ଚାଲିଲ ଦେଖିବା ଭିତରେ କେଉଁ ଠାକୁର ଅଛନ୍ତି କି କେଉଁ ଠାକୁରାଣୀ ପୂଜା ପାଉଛନ୍ତି ଦେଖିବା। ଏ ଦେଖ ହେ, ଆ ଭିତରେ ଲେଖା ହେଇଛି ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ବାহ, ତଳକୁ ଲେଖା ହେଇଛି ହେ ରାମ, ମାନେ ସରସା ରାମ ମନ୍ଦିର ବୋଧେ ହେଇଥବ ନା ନାଇଁ? ଇଏ କ'ଣ? ଇଏ ତ ଗାନ୍ଧୀ ମହାତ୍ମା। ଗାନ୍ଧୀଙ୍କ ପାଇଁ ମନ୍ଦିର ହେଇଛି। ଏପାକୁ ଟିକେ ଦେଖ, ଦେଖ ହେ, ଗାନ୍ଧୀଙ୍କ ଅରଟ ଚଳା ଚିତ୍ର ସାଙ୍ଗରେ ବୁଦ୍ଧ, ଯୀଶୁ ଓ ମୁସଲମାନଙ୍କର ଅର୍ଦ୍ଧଚନ୍ଦ୍ର ତାରା ସଂକେତ ବି କରାହେଇଛି। ଆହା, ମାନେ ଏଠି ସର୍ବଧର୍ମ ସମନ୍ୱୟ ହେଇଛି। ହଁ ହଁ ମଣି, ଗାନ୍ଧୀ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଆଦର କରୁଥିଲେ। ସେଇଥିଲାଗି ଏ ଚିତ୍ର ସବୁ ଅଙ୍କା ହେଇଛି। ହଁ, ସମ୍ବଲପୁର ଜିଲ୍ଲା ଭତରା ଗାଁରେ 1974 ମସିହାରେ ତିଆରି ହେଇଛି ଏଇ ମନ୍ଦିର। ଆମ ଦେଶର ଇଏ ପ୍ରଥମ ଗାନ୍ଧୀ ମନ୍ଦିର। ହଁ ମାଲିକ, ବୁଝୁଚଟି, ଇଏ ଆମ ପାଇଁ ଗର୍ବ ଓ ଗୌରବର କଥା। ମାଲିକ, ଏ ମନ୍ଦିରର ଇତିହାସ କ'ଣ ଜାଣିଛଟି? 1960 ଦଶକରେ ସମ୍ବଲପୁରରେ ଛୁଆଁ ଅଛୁଆଁ ଭେଦଭାବ ଦୂର କରିବା ଲାଗି ଭତରା ଗାଁର ଭଦ୍ରଲୋକମାନେ ଏଠି ମନ୍ଦିର ତିଆରି କରିଥିଲେ। ମାଲିକ, ସେତେବେଳର ରେଢ଼ାଖୋଲ ବିଧାୟକ ଅଭିମନ୍ୟୁ କୁମାର 1971 ମସିହାରେ ମନ୍ଦିରର ଭିତ୍ତିପ୍ରସ୍ତର ପକାଇଥିଲେ। ହଁ, କାମ ଶେଷ ହେବା ପରେ 1974 ଅପ୍ରେଲ 11 ତାରିଖ ଦିନ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ମନ୍ଦିର ଉଦ୍ଘାଟନ କରିଥିଲେ। ହଁ,
ଫାଦର ହିସାବରେ ମହାତ୍ମା ଗାନ୍ଧୀ ଅଛନ୍, ତାଙ୍କ ପୂଜା ବି ଆମେ ଆମ ଜାତି ହିସାବରେ ଆମକୁ ବହୁତ କିଛି ପ୍ରକାର ଆଗେଇଥିଲେ, ଗୁରୁତ୍ୱ ଦେଉଥିଲେ ବୋଲି ତାକୁ ପୂଜା କରୁଛୁ।
ମାଲିକ, ଜାନୁଆରୀ 26, ଅଗଷ୍ଟ 15, ଅକ୍ଟୋବର 2 ଓ ଜାନୁଆରୀ 30 ତାରିଖରେ ମନ୍ଦିରରେ ସରସା ପୂଜାର୍ଚ୍ଚନା କରାଯାଏ। ହଁ, ସବୁଦିନ ସକାଳେ ରାମଧୁନ ଓ ସନ୍ଧ୍ୟାରେ ରାମାୟଣ, ଭାଗବତ ଆଦି ପଢ଼ାଯାଏ। ହଉ, ବଢ଼ିଆ ବଢ଼ିଆ। ଜାନୁଆରୀ 30 ଗାନ୍ଧୀଙ୍କ ବଳିଦାନ ଦିବସରେ ସେଇ ମହାତ୍ମାଙ୍କୁ ଏ ମାଗାନାର ଓଳିଗି।